କ'ଣ କହିଲୁ ତୁ? ମୁଁ ଫାଲତୁ ଲୋକ, ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ। ସେଇଥିପାଇଁ ତୁ ଏ ଅଯୋଗ୍ୟ, ଏ ଫାଲତୁ ମଣିଷ ପାଖକୁ ଦୌଡ଼ି ଦୌଡ଼ି ସେ ପାହାଡ଼ ଉପରୁ ଦେଖା କରିବା ପାଇଁ ଚାଲି ଆସିଥିଲୁ।
ହଁ, ମୁଁ ପଶୁ। ହଁ, ମୁଁ ରାକ୍ଷସ, ରାକ୍ଷସ ଠାରୁ ବି ଅଧିକ, ପଶୁ ଠାରୁ ବି ଅଧିକ। ହେଲେ ମତେ ସେମିତି ସଜେଇଛି କିଏ? ସେମିତି କରିଛି କିଏ? ତୋ ପରିକା କିଛି ମଣିଷ।
ଠିକ୍ ଅଛି ଜ୍ୟୋତି, ନୋ ପ୍ରୋବ୍ଲେମ୍। ମୁଁ ତୁମ ପାଇଁ ୱେଟ୍ କରିବା ପାଇଁ ରାଜି ଅଛି। କୌଣସି ବି ହେଜିଟେସନ୍ ଭିତରେ ରହିକି ଜୀବନସାଥୀ ବାଛିବା ଉଚିତ ନୁହେଁ। ମୁଁ ତୁମ ପାଇଁ ଅପେକ୍ଷା କରିବି।
ମୋ ହିସାବରେ ଜୀବନରେ ଲୋକମାନଙ୍କୁ ସେକେଣ୍ଡ ଚାନ୍ସ ମିଳିବା ଉଚିତ। ତେଣୁ ମୁଁ ବି ତୁମକୁ ସେକେଣ୍ଡ ଚାନ୍ସ ଦେବା ପାଇଁ ଚାହୁଁଛି।
ମୁଁ ସବୁ ଜାଣିଛି, ତୁ ଶୋଇନୁ, ମୋତେ ଦେଖି ଡ୍ରାମା କରୁଛୁ।
ହଁ, ତମେ କେମିତି ଜାଣିଲ?
ପିଲାଦିନେ ବି ତୁ ଏଇଆ ହିଁ କରୁଥିଲୁ। କେତେ ଥର ତୋ ଚୋରି ମୁଁ ଧରିଛି। ଚଦର ତଳେ ପଶିଯାଉ, ଟର୍ଚ୍ଚ ମାରିକିରି ବହି ପଢ଼ୁ, ଆଉ ମୁଁ ଆସିଲେ ଚୁପକି ଶୋଇପଡ଼ୁ। ମୁଁ ମୋ ଝିଅକୁ ଆଉ ତାର ସବୁ ଅଭ୍ୟାସକୁ ମୁଁ ବହୁତ ଭଲରେ ଜାଣିଛି।
ହେଲେ ବାବା, ଆଜି ତ ବହି ଧରିନି ନା।
ହଁ, ଆଜି ତୁ ଚେଷ୍ଟା କରୁଛୁ ମୋ ଠାରୁ ଦୂରେଇ ରହିବା ପାଇଁ, ସେମିତିକି ଆଜି ସେ ପ୍ରଶ୍ନ ମୁଁ ତୋତେ ପଚାରିବି ନାହିଁ ଯାହାର ଉତ୍ତର କି ତୁ ମୋତେ ଦେବାକୁ ଚାହୁଁନୁ।
କି ପ୍ରଶ୍ନ ବାବା?
ମାଲୋ, ଏ ପ୍ରସ୍ତାବରେ ତୁ ଖୁସି ତ? ମାନେ ଆଶୁଙ୍କ ସହିତ ତୁ ଖୁସିରେ ରହିପାରିବୁ ତ? ଦେଖ ମା, ଏ ଜୀବନଟା ବହୁତ ଲମ୍ବା, ଆଉ ଆଗକୁ ଯିବାକୁ ହେଲେ ଠିକ୍ ଗୋଟେ ଭଲ ସାଥୀଟିଏ ବାଛିବା ନିହାତି ଦରକାର। ଠିକ୍ ଜୀବନ ସାଥୀଟିଏ ମିଳିଗଲେ ଜୀବନଟା ସ୍ୱର୍ଗ ପାଲଟିଯାଏ, ନହେଲେ ନର୍କ।
ବାବା, ମୁଁ ଜାଣିନି ମୁଁ ଖୁସି ଅଛି କି ନାହିଁ, ହେଲେ କାହିଁକି କେଜାଣି ଏବେ ଆଶୁତୋଷଙ୍କ ସାଙ୍ଗରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମୁଁ ମୋ ଜୀବନରେ ଏଇଆ ହିଁ ଚାହୁଁଥିଲି। ବାବା, ଆଶୁ ମୋ ଭଲ ପାଇବା ନୁହନ୍ତି, କିନ୍ତୁ ମୋତେ ଲାଗୁଛି ସେ ହିଁ ମୋ ପ୍ରକୃତ ଜୀବନସାଥୀ। ବେଳେବେଳେ ଏମିତି ହୁଏ ନା ବାବା, ଯାହାକୁ ତମେ ସତରେ ଭଲ ପାଇ ବସିଥାଅ, ସିଏ ଭଲ ପାଇବାକୁ ବଦଳି ଦେଇ ତା ଭିତରେ ଥିବା ସବୁ ଖରାପ ଗୁଣକୁ ତମ ସାମ୍ନାକୁ ନେଇ ଆସେ। ଆଉ ଜଣେ ସିଏ, ତମେ ତାଙ୍କୁ ଭଲ ପାଅ କି ନ ପାଅ, କିନ୍ତୁ ସିଏ ତମ ହାତ ଧରି ସବୁବେଳେ ଠିକ୍ ବାଟରେ ନେଇଯାଆନ୍ତି। ଯେମିତି ଶ୍ରୀରାମ ସୀତା ମାତାଙ୍କ ହାତ ଧରି ଠିକ ବାଟରେ ନେଇଯାଇଥିଲେ, ଠିକ ସେମିତି।
ତୁ ରୁଦ୍ରକୁ ଭଲ ପାଉ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।